ମତେ ମାରିଲୁ, ମତେ, ଏ ସୁନୟନା ସିଂ ସାମନ୍ତକୁ ମାରିଲୁ। ଏଇ, ଲୋକମାନେ କୁହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡେ ହାଫ ମାଇଣ୍ଡ। ତୁ ମୋ ମାଇଣ୍ଡଟାକୁ ଫୁଲ ବିଗାଡ଼ି ଦେ ନା ବେ।
ଆରେ କଣ ହେଲା ଡାର୍ଲିଂ? ଏତେ ପାଟି ତୁଣ୍ଡ କଣ ପାଇଁ ଶୁଭୁଛି?
ଭାଇ, ଇଏ ଘୋଡ଼ାଟା।
ଆ? ଘୋଡ଼ା କୋଉଠୁ ଆଇଲା?
ନାଇଁ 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 ଭାଇ।
ଆଉ?
ଇଏ ଘୋଡ଼ିଟା ମତେ ଲାତ ମାରିଲା ଭାଇ।
ଆ? କଣ ହେଲା? ଇଏ ତତେ ଲାତ ମାରିଲା? ତୁ ବ୍ୟସ୍ତ ହେଲା, ଦେଖ ମୁଁ ଏଖିଣା କଣ କରୁଛି। ଅବେ ଲୋ, ଇଏ କୋଉଠିକି ମାଇଲା ଲୋ? ଏଇ ସୁନୈନା, ଟିକେ ଦେଖିଲୁ କଣ ହେଲା, ଦେଖିଲୁ ପଛ।
ତମେ ଦି ଜଣ ଯାହା କରୁଛ ଆଉ ଯାହା କହୁଛ ଟିକେ ଭାବି ଚିନ୍ତିକି କର, ତା ନହେଲେ।
ତା ନହେଲେ କଣ କରିବୁ ବେ?
ଏବେ ମୁଁ କାହା ଘରେ ରହି ଗୋଟେ ବୋହୂ ଭୂମିକାରେ ଅଭିନୟ କରୁଛି।
ଆଚ୍ଛା।
ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ମୋର ଭଦ୍ର ରୂପ ଆଉ ଭଦ୍ର ବ୍ୟବହାର ଦେଖାଉଛି। ଆଉ ଯଦି ମୁଁ ମୋ ଅସଲ ରୂପକୁ ଆସିଯିବି ନା, ତାହେଲେ।
ତାହେଲେ କଣ କରିବେ? ତୁ କଣ ଜୁଡୋ କରାଟେ ଶିଖିଛୁ? ଆମ ଭାଇ ଭଉଣୀ ଦି ଜଣଙ୍କୁ ଧୂଳି ଚଟେଇ ଦବ?
ଖଣ୍ଡା ଚଲେଇବା ଜାଣିଛି।
ଲୋ ବାପ, ଖଣ୍ଡା ଚଲେଇବା ବି ଜାଣିଛି କହିଲାଣି।
ବାସ୍ ନିଜକୁ କଣ୍ଟ୍ରୋଲ କରୁଛି।
ଆଚ୍ଛା, କଣ୍ଟ୍ରୋଲ କରୁଛି ସେ।
ଭାଇ, ୟାକୁ ଟିକେ ଆଉଟ ଅଫ କଣ୍ଟ୍ରୋଲ କର।
ଆଁ?
ମୁଁ ବି ଦେଖିବି କଣ୍ଟ୍ରୋଲ ବାହାରକୁ ଗଲେ ଇଏ କଣ କରୁଛି। ଭାଇ, ୟାରି ପାଇଁ ମୁଁ ମୋ ରାଜକୁ ହରେଇଛି। ୟାକୁ ଆଉଟ ଅଫ କଣ୍ଟ୍ରୋଲ କରି ପଚାର ଭାଇ, ପଚାର, ଇଏ ମୋ ରାଜକୁ କୋଉଠି ରଖିଛି।
ଏ ତୁ ବ୍ୟସ୍ତ ହେଲା, ଦେଖ ମୁଁ ଏଖିଣା କଣ କରୁଛି। ତୁ ତ ଯା କଣ। ଏଇ! କହ ରାଜ କୁଆଡେ ଗଲା? ଅବେ କହ ବେ, ରାଜ କୁଆଡେ ଗଲା? ଅବେ କହୁଛୁ ନା ନାଇଁ ବେ? ନାଇଁ, ମୋର କହିବା କଥା କଣ କି, ରାଜ ବାବୁ କୁଆଡେ ଗଲେ?
ହୁଁ। କହିବିନି।
ଏଇ ମୋ ଭଉଣୀର ଇଜ୍ଜତ କା ସୱାଲ, କହିଦେ କୁଆଡେ।
କହିବିନି।
ଏଇ ଆଇଲେ। ଏଇ କହ ବେ, ରାଜ କୁଆଡେ?
କହିବିନି।
ଆଁ?
ଏ ବହୁ ଗପୁଛୁ ଭାଇ।
ଆଁ?
ଇଏ ଏମିତି ଭଲରେ ଭଲରେ କହିବନି, ୟାକୁ ନିଅ।
ଛାଡ଼।
ଏଇ!
ଛାଡ଼ ମତେ।
ୟାକୁ ମୁଁ ଧରିଛି ଭାଇ, ତାକୁ ଟିକେ ଭଲରେ ଟର୍ଚର କର, ତାପରେ ଦେଖିବ ରାଜ କୋଉଠି ଅଛି।
ଛାଡ଼।
ଇଏ କହିବ।
ନାଇଁ।
ତାକୁ ଟିକେ ଟର୍ଚର କର ଭାଇ, ଟର୍ଚର କର।
ଭାଉଜ, ଛାଡ଼, ଛାଡ଼ ଆମ ଦି ଜଣକୁ। ଛାଡ଼ି ଦିଅ।
ଛାଡ଼ିଦେବି, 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 ନିଶ୍ଚୟ ଛାଡ଼ିଦେବି। ହେଲେ ସିଏ ଆଗେ କହୁ, ତୋ ଭାଇ ଗୁଣ୍ଡାମାନଙ୍କ କବଳରୁ ବଞ୍ଚିଲା ପରେ ଗଲା କୁଆଡେ?
ଓହୋ ଭାଇ, କଣ ଏମିତି ବକର ବକର ହଉଛ କହିଲ? ତାକୁ ଟିକେ କାମୁଡା କାମୁଡି କରି ଗେଲ କର, ତାପରେ ଦେଖିବ ମୋ ରାଜକୁ ଇଏ କୋଉଠି ରଖିଛି କହିବ।
ଛାଡ଼ ମତେ। ଛାଡ଼।
ଭାଇ, ମୁଁ ଏପଟକୁ ମୁହଁ ବୁଲେଇ ଆଖି ବନ୍ଦ କରି ଦଉଛି, ତମେ ଟିକେ ତାକୁ କାମୁଡା କାମୁଡି କରି ଗେଲ କର, ଗେଲ କର ଭାଇ, ଗେଲ କର।
ଆ?
ସୁନୈନା, ସୁନୈନା।
ଭଲ ହେଲା ତୁ ବି ଆସି ପହଞ୍ଚିଗଲୁ। ସେଦିନ ତୁ ଆଉ ତୋ ବୋପା ଆମ ଭାଇ ଭଉଣୀ ଦିଟାକୁ ଯୋଉ ନାକରା କାତର କରିଛ ନା, ଆଜି ତାର ହିସାବ ବରାବର ହବ। ଏ ଜଙ୍ଗଲ ଭିତରକୁ ପଶି ଆସୁ ମାନେ ତୁ ଆଜି ନିଶ୍ଚୟ ମରିବୁ।
ଅବେ ମରିବୁ ତୁ। ସେଦିନ ଭାବପ୍ରବଣ ହେଇ ମୋ ବାପା ତମ ଦି ଜଣଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ନା ମୁଁ ଭାବପ୍ରବଣ ହେବି, ନା ତମ ଦି ଜଣଙ୍କୁ ଛାଡ଼ିବେ।
ରଘୁ,
ଚିତ୍କାର ବନ୍ଦ କର। ଏ ଜଙ୍ଗଲ ହଉଛି ମାଣିକଗଡ଼ର ଜଙ୍ଗଲ, ଆଉ ଏଠି ଚିତ୍କାର କରିବାର ଅଧିକାର କେବଳ ମୋର ଅଛି। ମୁଁ ରଘୁ, ରାଘବେନ୍ଦ୍ର ଜଗଦେବ, ଏ ମାଣିକଗଡ଼ ଜଙ୍ଗଲର ରାଜା। ଆଉ ଆଜି ତୁ ଯାହା ଦେହରେ ହାତ ଦେଇଛୁ, ସେ ହଉଛି ଏ ରଜର ରାଣୀ। ତ ଚିନ୍ତା କର ନାଗେଶ୍ୱର, ତୁ ମୋ ରାଣୀ ଦେହରେ ହାତ ଦେଇଛୁ ମାନେ ଏ ରଜା ଏଇନେ ତୋର କି ଅବସ୍ଥା କରିବ।
ନାଇଁ ନାଇଁ ରଘୁ, ରଘୁ ମୋ କଥା ଶୁଣ।
ମାର ଭାଇ,
ରଘୁ, ତାକୁ ଛାଡ଼ିଦିଅ। ରଘୁ, ରଘୁ ମୋ କଥା ଶୁଣ।
ଏଇଟାକୁ ଆଜି ଏଇଠି ଶେଷ କରିଦେବେ।
ନାଇଁ ରଘୁ, ତାକୁ ଛାଡ଼ିଦିଅ। ରଘୁ, ପ୍ଲିଜ। ରଘୁ,
ମୁଁ ବି ଦେଖିବି କିଏ କାହାକୁ ଶେଷ କରିବ।
ରଘୁ ମୋ କଥା ଶୁଣ, ତାକୁ ଛାଡ଼ିଦିଅ।
ତୁ ଯେମିତି ତୋ ଭଉଣୀ ପାଇଁ ପାଗଳ, ମୁଁ ବି ଠିକ ସେମିତି ମୋ ଭଉଣୀ ପାଇଁ ପାଗଳ।
ରଘୁ, ରଘୁ ମୋ କଥା ଶୁଣ। ରଘୁ,
ଏ ଧାରୁଆ ଛୁରୀରେ ତୋ ଛାତିକୁ ଚିରି ତୋ ସବୁ ପାଗଳାମି ଭଲ କରିଦେବେ।
ନାଇଁ ରଘୁ,
ଆଜି ତୁ ମରିବୁ, ନହେଲେ ମୁଁ ମରିବି।
ନାଇଁ ନାଇଁ ରଘୁ, ନାଇଁ ରଘୁ, ରଘୁ ମୋ କଥା
ଅଜା, ଅଜା,
ମାର ଭାଇ,
ଶୁଣ। ରଘୁ, ରଘୁ ତାକୁ ଛାଡ଼ିଦିଅ। ରଘୁ ମୋ କଥା ଶୁଣ। ରଘୁ ପ୍ଲିଜ, ତାକୁ ଛାଡ଼ିଦିଅ। ରଘୁ ତ ମରଣ।
ଶୁଣ ରଘୁ, ତୋ ଧମନୀରେ ଯୋଉ କ୍ଷତ୍ରିୟର ରକ୍ତ ବହୁଛି, ସେଇ କ୍ଷତ୍ରିୟର ରକ୍ତ ମୋ ଦେହରେ ବି ବହୁଛି। ରାଜ ଯଦି ଆଜି ଧରା ପୃଷ୍ଠରେ ବଞ୍ଚିକି ରହିଥାଏ, ତାହେଲେ ସିଏ ହବ ତ କେବଳ ମୋ ଭଉଣୀ ସୁନୈନାର ହବ। ଆଉ ଯଦି ମୋ ଭଉଣୀ ସୁନୈନା ନ ହେଇ ତୋ ଭଉଣୀ ନନ୍ଦିନୀର ହେଲା ନା, ତାହେଲେ ଇତିହାସର ଗୋଟେ ପୁନରାବୃତ୍ତି ହବ। Just mind it. ଆ ସୁନୈନା।
ଚାଲ ଭାଇ,